ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ। ଅକ୍ଟୋବର 29 ତାରିଖ ଆସିଲେ ମନେ ପଡ଼େ 1999 ମସିହା ଅକ୍ଟୋବର 29 ତାରିଖର ମହାବାତ୍ୟାର କରାଳ ଚିତ୍ର। ସେଦିନ କଥା ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ। ସେଦିନ ସେ ବାତ୍ୟାର କରାଳ ରୂପରେ ଭାସିଗଲା ହଜାର ହଜାର ଧନ ଜୀବନ, ଭାସିଗଲା ଶହ ଶହ ଘର। ସେହି ଦିନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ 1999 ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଥିବା ସ୍ମୃତି ସ୍ତମ୍ଭରେ ଅତିଥିମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଏକ ସଭାର ଆୟୋଜିତ ହୋଇଥିଲା। ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ 1999 ମସିହା ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସଂସ୍କୃତି ଭବନ ସମ୍ମୁଖରେ ଏକ ସଚେତନତାମୂଳକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା।
ଆଜି 1999 ମସିହା ଅକ୍ଟୋବର 29 ତାରିଖ, ଯେଉଁକି ଜଗତସିଂହପୁର ଜିଲ୍ଲା ପାଇଁ ମହାବିପତ୍ତି ଆଣିଥିଲା। ଆଜି ସେଇ ମହାବିପତ୍ତିକି ମନେ ପକାଇ ସତର୍କ ରହିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଶହୀଦ ହେଇଥିଲେ ମହାବାତ୍ୟାରେ, ସେମାନଙ୍କର ଆଜି ସ୍ମୃତି ସଭାରେ ସ୍ତମ୍ଭରେ ଆଜି ତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ। ଏଥିରେ ଆମେ ସତର୍କ ରହିବା ପାଇଁ ଆଜି ମଧ୍ୟ ଏହି ଦିନରେ ସତର୍କ ରହିବା ପାଇଁ ଆଜି ଆମେ ସବୁ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ସତର୍କ କରାଉଛୁ ଏବଂ ପ୍ରସ୍ତୁତ ରହୁଛୁ ମହାବାତ୍ୟା କିଭଳି ଭାବରେ ମୁକାବିଲା କରିବୁ। ସେତେବେଳେ ଆମେ ପ୍ରସ୍ତୁତ ନଥିଲୁ, ଯାହାକି ହଜାର ହଜାର ସଂଖ୍ୟାରେ ମଣିଷମାନଙ୍କ ଜୀବନ ଯାଇଥିଲା। ତେଣୁ ସେଥିରୁ ବର୍ତ୍ତିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ସେଇ ଜିରୋ କାଜୁଆଲିଟିକୁ ସ୍ମରଣ କରିବା ପାଇଁ ଗୋଟିଏ ଲୋକର ଜୀବନ ମହତ୍ତ୍ୱ, ତେଣୁ ତାକୁ ଉଦ୍ଧାର କରିବା ପାଇଁ ଆଜି ଆମେ ଜିରୋ କାଜୁଆଲିଟି ଯେଉଁ ରହିଛି ତାହାକୁ ମନେ ପକାଇବା, ସତର୍କ କରିବା ପାଇଁ ଆଜି ଏ ପ୍ରସ୍ତୁତି ରହିଛି। ଏଥି ସ୍ମୃତି ସ୍ତମ୍ଭରେ ସରକାରୀ କାର୍ଯ୍ୟକ୍ରମ ଆମେ ସମସ୍ତେ ସାମିଲ ହେଇଛୁ। ତେଣୁ ଏଥିରୁ ସଜାଗ ରହିବା ପାଇଁ, ଯେଉଁ କମ୍ୟୁନିଟିକୁ ସଜାଗ କରିବା ପାଇଁ ଆଜିର ଦିବସ।
ଆଜିର ଏଇ ଯେଉଁ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରାହେଉଛି ଜିଲ୍ଲା ପ୍ରଶାସନ ତରଫରୁ, ଏହାର ମେନ୍ ଇଏ ହେଉଛି, ଏଥରକର ଥିମ୍ ଅଛି ସଶକ୍ତ ଗୋଷ୍ଠୀ। ତେଣୁ ଯେତେ ଆମେ ସଶକ୍ତ ଗୋଷ୍ଠୀ ହେବ, ସେତେ ସଶକ୍ତ ଓଡ଼ିଶା ହେବ। ତେଣୁ ସେଥିପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି। ଆମେ ଏବେ ସକାଳୁ ରାଲି କରିଛୁ, ତାପରେ ଏବେ ଷ୍ଟ୍ରିଟ୍ ପ୍ଲେ କରାଯିବ, ତାପରେ ଆମର ସନ୍ଧ୍ୟାବେଳେ ଦୀପଦାନର ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନେ ମହାବାତ୍ୟାରେ ପ୍ରାଣ ହରାଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଦେବୁ ଦୀପଦାନ କରିକି। ତେଣୁ ମେନ୍ ଏଇ ଆଜିର ଏଇ ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆମେ କେମିତି କମ୍ୟୁନିଟିକୁ ସଶକ୍ତ କରିବୁ, ନିଜେ ସଜାଗ ରହିବୁ, ସତର୍କ ରହିବୁ, ଯାହାଫଳରେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ଅଛି, ସେଟାକୁ ଆଚିଭ୍ କରିବାରେ ସକ୍ଷମ ହେବୁ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।